ଆଜି ବାହାରିବ ମହାପ୍ରଭୁଙ୍କ ଅବଢା। ଗତ 4 ଦିନ ଧରି ଶ୍ରୀମନ୍ଦିର ମହାପ୍ରସାଦକୁ ନେଇ ଲାଗି ରହିଥିବା ଅଚଳାବସ୍ଥାର ସମାଧାନ ହୋଇଛି। ଏଥିପାଇଁ ଆଜି ମହାପ୍ରଭୁଙ୍କ ସବୁ ନୀତି ଠିକ୍ଠାକ୍ ଚାଲିଥିବା କୁହାଯାଉଛି। ଆଜି ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ ଓ ମଧ୍ୟାହ୍ନ ଧୂପ ପାଇଁ ସେବାୟତମାନେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆଜି ଅବଢା ବାହାରିବା ନେଇ ଗତକାଲି ସୁଆର ନିଯୋଗ ସ୍ପଷ୍ଟ କରିଥିଲା। ପୂର୍ବରୁ ସୁଆର ମହାସୁଆର ସେବାୟତଙ୍କ ଦାବି ପୂରଣ ହେଉନଥିବାରୁ ସେମାନେ ଭୋଗ ମଣ୍ଡପରେ ମହାପ୍ରସାଦ ସେବାରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏଥିଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରି ଆନନ୍ଦ ବଜାରରୁ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଥିଲେ।
ଆମେ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇକିରି ଏଇ କାର୍ଯ୍ୟ କରୁଛୁ ନା ପ୍ରଶାସନକୁ ସମ୍ମାନ ଦେଇ ଆମେ ଇଏ କରୁନୁ। ହାଇକୋର୍ଟ ଯେଉଁ ଭଳିଆ ରାୟ ଦେଇଛନ୍ତି, ଯେଉଁ ଭଳିଆ ବର୍ଚ୍ଛନା କରିଛନ୍ତି କାହାକୁ, ଏ ତିନି ଜଣଙ୍କୁ, ସେଇ ସମ୍ମାନର ସହିତ ଆମେ ଆଜି ଓଡ଼ିଶାବାସୀକି ସେବା ଯୋଗେଇବୁ। ଆମେ ନୋକସାନିକି ଭୁଲି ଯାଇଛୁ। ଆଜି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟକୁ ଶୁଣିକିରି ନୋକସାନି କ'ଣ ହେଇଛୁ। ଯଦି ମାନ୍ୟବର ହାଇକୋର୍ଟ ବିଚାର କରିବେ ତାହେଲେ ଆମକୁ ନୋକସାନି କ'ଣ ମିଳିବ, ନହେଲେ ନାହିଁ। ଆମେ ତାପରେ ଆଉ ଭୂକ୍ଷେପ ଦେଇନୁ। ଆଜି ଯେମିତି ଆମର ଚାଲିଥିଲା ସେମିତି ଚାଲିବ।